ଆମେ ଯିବା ଦର୍ଶକ ବନ୍ଧୁ ବାଲେଶ୍ୱର ଲୋକସଭା ଆସନକୁ। ବାଲେଶ୍ୱର ଲୋକସଭା ଆସନ ଦର୍ଶକ ବନ୍ଧୁ, ତାଲିକା ଅନୁସାରେ, ଏ ତଥ୍ୟ ଅନୁସାରେ ବାଲେଶ୍ୱର ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଯଦି ମେଣ୍ଟ ହୁଏ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଲୋକସଭା ଆସନକୁ ବିଜୁ ଜନତା ଦଳ ଠାରୁ ନେବ। ବିଜୁ ଜନତା ଦଳ କୌଣସି ପ୍ରାର୍ଥୀ ବାଲେଶ୍ୱରରେ ଦେବ ନାହିଁ। ଏବେ ନଜର ପକାଇବା ଦର୍ଶକ ବନ୍ଧୁ ବାଲେଶ୍ୱରର ବିଧାନସଭା ଆସନ ଉପରେ। ବାଲେଶ୍ୱର ସଦର ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାକୁ ଯାଉଛି, ଯାହା ବର୍ତ୍ତମାନ ଏଇ ଯୋଉ ତାଲିକା ପାୱାର କରିଡର ଭିତରେ ଘୁରି ବୁଲୁଛି, ସେଇ ଆଧାର ଦର୍ଶକ ବନ୍ଧୁ ଆମେ କହୁଛୁ ବାଲେଶ୍ୱରର ସଦର ବିଧାନସଭା ଆସନ ବିଜୁ ଜନତା ଦଳ ଖାତାକୁ ଯାଉଛି। ଏବଂ ଅନ୍ୟପଟେ ବଡ଼ସାହି, ବାଲେଶ୍ୱରର ଯୋଉ ବଡ଼ସାହି ରହିଛି, ଯାହା ପୂର୍ବରୁ ଭାରତୀୟ ଜନତା ପାର୍ଟି ଖାତାରେ ରହିଥିଲା ଏବଂ ପରେ ପରେ ବିଜୁ ଜନତା ଦଳ ଖାତାରେ ମଧ୍ୟ ରହିଛି। ବୋଧହୁଏ ବିଜୁ ଜନତା ଦଳ ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ ବଡ଼ସାହି ବିଜେପି ଖାତାକୁ ଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଯେଉଁ ତାଲିକାରୁ ସ୍ପଷ୍ଟ ଭାବେ ଆସୁଛି, ବଡ଼ସାହି, ବାଲେଶ୍ୱର ବଡ଼ସାହି ବିଜେପି ଖାତାକୁ ଯାଉଛି। ଅନ୍ୟପଟେ ଜଳେଶ୍ୱର ବିଜୁ ଜନତା ଦଳ ପୁନର୍ବାର ପୁଣି ଥରେ ଜଳେଶ୍ୱର ନିର୍ବାଚନ ଲଢ଼ିବ। ଭୋଗରାଇ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ। ବସ୍ତା ଦର୍ଶକ ବନ୍ଧୁ ବିଜେଡି, ବିଜୁ ଜନତା ଦଳ ବସ୍ତାରେ ନିର୍ବାଚନ ଲଢ଼ିବ ଯଦି ମେଣ୍ଟ ହୁଏ। ନୀଳଗିରି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ନୀଳଗିରିରୁ ନିର୍ବାଚନ ଲଢ଼ିବ। ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ଦେବ ନାହିଁ। ଏବଂ ରେମୁଣା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ରେମୁଣାରୁ ନିର୍ବାଚନ ଲଢ଼ିବ। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ବାଲେଶ୍ୱର ସଦର ଲୋକସଭା ସଦର ବିଧାନସଭାରେ ବିଜୁ ଜନତା ଦଳ, ବଡ଼ସାହି ବିଜେପି, ଜଳେଶ୍ୱର ବିଜେଡି, ଭୋଗରାଇ ବିଜେପି, ବସ୍ତା ବିଜେଡି, ନୀଳଗିରି ବିଜେପି ଏବଂ ରେମୁଣା ବିଜେଡି। এই 7ଟି ବିଧାନସଭା ଆସନରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ ମାତ୍ର 3ଟି ବିଧାନସଭା ଆସନ ମିଳୁଛି ଏବଂ ଗୋଟିଏ ଲୋକସଭା ମିଳୁଛି ବାଲେଶ୍ୱର।
କିନ୍ତୁ ସୁନୀଲ, ବାଲେଶ୍ୱର ଦେଖିବେ ଯେ ଯେଉଁମାନେ ହେଭିୱେଟ୍ ରହିଛନ୍ତି ବିଜୁ ଜନତା ଦଳରେ, ଯେମିତିକି ବସ୍ତା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ରବି ଜେନାଙ୍କ ମାନେ ପତ୍ନୀ, ଧର୍ମପତ୍ନୀ, ଯେଉଁଠିକି ତାଙ୍କର ସଂଗଠନ ମଜବୁତ କରୁଛନ୍ତି, ସେଇଟା ବିଜୁ ଜନତା ଦଳକୁ ଇଣ୍ଟାକ୍ଟ ରଖାହେଇଛି। ଏବଂ ଆପଣ ଦେଖିବେ ସୁନୀଲ ବାବୁ, ଯେଉଁ ଅନ୍ୟ କେତେଟା କହିଲେ, ମାନେ ବାଲେଶ୍ୱର ସଦର କଥା, ଯେଉଁଠିକି ଉପନିର୍ବାଚନରେ ବିଜୁ ଜନତା ଦଳ ଜିତିକି ଆସିଥିଲା, ସେଇ ଆସନକୁ ମଧ୍ୟ ହାତଛଡ଼ା କରି ମାନେ ହାତଛଡ଼ା କରିବାକୁ ଚାହୁଁନି। ମାନେ ମୋଟାମୋଟି କହିବାକୁ ଗଲେ ବିଜୁ ଜନତା ଦଳ ଯେଉଁଠି ସୁନୀଲ ବାବୁ ସଂଗଠନ ତାର ମଜବୁତ ଅଛି ଏବଂ ସେଇ ଆସନଟି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ, ସେ ଆସନକୁ ବିଜୁ ଜନତା ଦଳ ହାତଛଡ଼ା କରିବାକୁ ଚାହୁଁନାହିଁ। ଏବଂ ବିଶେଷ କରିକି ଯୋଉ ଯୋଉ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଯୋଉ କର୍ମୀମାନେ ବିଶେଷ କରିକି ଅଧିକ ପ୍ରଭାବୀ ମାତ୍ରାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ବିଜୁ ଜନତା ଦଳ କୋଉଠି ନାଖୁସ କରିବାକୁ ଚାହିଁନାହିଁ।
ୟେସ୍।